ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 1 ପଦ ପଢିବା।
ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତ ମସ୍ତକ। ତାହାର ଶୃଙ୍ଗଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକଗୁଡ଼ାକ ଉପରେ ଈଶ୍ୱର ନିନ୍ଦାସୂଚକ ବିଭିନ୍ନ ନାମ।
Praise the Lord. Already ଏଇ ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟ ବିରୋଧୀ ବିଷୟରେ ଆମମାନେ 6 ଅଧ୍ୟାୟର ପ୍ରଥମ ମୁଦ୍ରା ବେଳେ ହିଁ ବହୁତ କିଛି ଆମେ ଶୁଣି ସାରିଲୁ। ଆପଣମାନଙ୍କୁ ମନେ ଥିବ କି ନଥିବ, ତଥାପି ମୁଁ ଟିକେ ରିପିଟ କରିବି। ଏ ବିଷୟ ଆମେମାନେ ନିଶ୍ଚିତ ଭାବରେ ଟିକେ ଗଭୀର ଭାବରେ ଜାଣିବା ଦରକାର। ଭଣ୍ଡ ଖ୍ରୀଷ୍ଟ ବାହାରିଥିବା, ଆସିଥିବା ତିନି ପ୍ରକାରର ତାର ଆଗମନ କଣ? ପ୍ରଥମେ ସେ କୋଉଠି ଆସିଲା? ସେ ପ୍ରଥମ ମୁଦ୍ରା ଭାଙ୍ଗିଲାରୁ ସେ ବାହାରି ଆସିଲା। 6 ଅଧ୍ୟାୟ ଦେଖ ବେଟା, 6 ଅଧ୍ୟାୟ 1 ପଦ।
ତହୁଁ ମୁଁ ମେଷଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ରନିର୍ଦ୍ଦୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରିଗଲେ।
ରାଇଟ୍। ଭଣ୍ଡ ଖ୍ରୀଷ୍ଟ ପ୍ରଥମରେ ପ୍ରଭୁଙ୍କର ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ମଧ୍ୟରୁ ପ୍ରଥମ ମୁଦ୍ରା ଫିଟାଇଲାରୁ ବା ଭାଙ୍ଗିଲାରୁ ସେ ବାହାରି ଆସିଲା ଶ୍ୱେତ ଅଶ୍ୱ ଉପରେ। ଆମେମାନେ ଅଲରେଡି ଶୁଣି ସାରିଲୁ ସେଇ ବିଷୟରେ। ଶ୍ୱେତ ଅଶ୍ୱ କାହାକୁ ଦର୍ଶାଉଛି? ମିଥ୍ୟା ଶାନ୍ତିକୁ ଦର୍ଶାଏ। ଶ୍ୱେତ ବର୍ଣ୍ଣ ବା ଶୁକ୍ଳ ବର୍ଣ୍ଣ ଶାନ୍ତିକୁ ଦର୍ଶାଏ। ଭଣ୍ଡ ଖ୍ରୀଷ୍ଟ ଯେଉଁ ଶାନ୍ତି ଆଣିବି ବୋଲି କହିଲା, ତାହା କି ଶାନ୍ତି? ମିଥ୍ୟା ଶାନ୍ତି। ଓକେ, ଦ୍ୱିତୀୟ କଥା, 13 ଅଧ୍ୟାୟ 1 ପଦରେ ଆମେ ଦେଖିଲୁ ସେ ସମୁଦ୍ରରୁ ବାହାରିକି ଆସିଲା। Right, number 2। Number 3 ସେ କୋଉଠୁ ଆସିଲା? 11 ଅଧ୍ୟାୟ, ପ୍ରକାଶିତ ବାକ୍ୟ 11 ଅଧ୍ୟାୟ 7 ପଦ।
ସେମାନଙ୍କ ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଧ କରିବ।
ବାସ୍, ଏବେ ଏଠି ସୈତାନ ଭଣ୍ଡ ଖ୍ରୀଷ୍ଟ କୋଉଠୁ ଆସୁଛି? ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ। Three places from where the Antichrist will come. ତିନୋଟି ସ୍ଥାନ ତାହାର। ହଁ, ଗୋଟେ ହେଲା ସେ ମିଥ୍ୟା ଶକ୍ତି ଧରିକି ବାହାରିବ, ପ୍ରକାଶ ପାଇବ। ଦ୍ୱିତୀୟ ଥେସଲନିକୀୟ 2 ଅଧ୍ୟାୟ 9 ପଦ, Second Thessalonians 2:9।
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ଅଧର୍ମ ପୁରୁଷର ଆଗମନ ହେବ। ଅଧର୍ମ ପୁରୁଷ କିଏ? ଭଣ୍ଡ ଖ୍ରୀଷ୍ଟ, ପଶୁ, ଖ୍ରୀଷ୍ଟାରୀ ବା ଖ୍ରୀଷ୍ଟ ବିରୋଧୀ, ଯାହା ବି ତାର ନାମ। ନମ୍ବର 1, କୋଉଠୁ ଆସିଲା, କେମିତି ଆସିଲା ସେ? ସମସ୍ତ ପ୍ରକାରର ମିଥ୍ୟା ଶକ୍ତି ଧରିକି ଆସିଲା, ନମ୍ବର 1। ନମ୍ବର 2, ସମୁଦ୍ର ଭିତରୁ ଆସିଲା। ନମ୍ବର 3, ପାତାଳ କୁଣ୍ଡ ଭିତରୁ ଆସିଲା। କଣ ଆର ଅର୍ଥ, କଣ ୟାର?
What does it mean? Praise the Lord. ପ୍ରଥମରେ ମିଥ୍ୟା ଶକ୍ତି ଧରିକି ଏଥିପାଇଁ ଆସିଲା, କାରଣ ଯେତେ ଜଣ
ମୁଁ ବି ଏତେ ନାହିଁ ସିନା ଫୋର୍ଥ କ୍ଲାସରେ ବେଶୀ ମାରିଥାଉଛି, ବେଶୀ ବିରକ୍ତ ଲାଗୁଛି।
ଏ ପ୍ରଭୁ ଦୟା କର। Praise the Lord. କାରଣ ମନୋନୀତ ଦଳ ପଳାଇଲା, ମଣ୍ଡଳୀ ପଳାଇଲା, ଆଉ ସେହି ମଣ୍ଡଳୀ ଅଟେ ସତ୍ୟ ମଣ୍ଡଳୀ। ସତ୍ୟତାକୁ ଯେଉଁମାନେ ଧରି ରଖିଛନ୍ତି ସେମାନେ ପଳାଇଲେ, ଆଉ ବାକି ଲୋକ ରହିଗଲେ ଯେଉଁମାନେ ମିଥ୍ୟାକୁ ବିଶ୍ୱାସ କଲେ। ଓକେ, ତ ଏ ମିଥ୍ୟା ଶକ୍ତି ଧରିକି ଏମାନଙ୍କୁ ଧରିବା ପାଇଁ ଆସିବ। ତ ଆପଣମାନେ ଯେତେ ଜଣ ଚିନ୍ତା କରନ୍ତୁ, ଆପଣମାନେ କି ସତ୍ୟତାକୁ ଧରିଛନ୍ତି ନା ମିଥ୍ୟାକୁ ଧରିଛନ୍ତି? ଯେଉଁମାନେ ସତ୍ୟକୁ ଧରିଛନ୍ତି ସେମାନେ ପ୍ରଭୁଙ୍କ ଆଗମନରେ ପଳାଇବେ, ଆଉ ଯେଉଁମାନେ ରହିଯିବେ, ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି, ସେମାନେ ଜାଣିବା କଥା, ଆରେ ଆମେ ମିଥ୍ୟା ଗ୍ରହଣ କରିଦେଇଥିଲୁ କି, ଆରେ ଏଇଟା ମିଛ ଥିଲା କି, ଆରେ ମୁଁ ଜାଣିନି। ସେଇଟା ତ କଥା। ସେତେବେଳେ ଜାଣିବାଟା ବେଟର ନା ଆଜି ଜାଣିବାଟା ବେଟର କି ଆପଣମାନେ ମିଥ୍ୟାରେ ଅଛନ୍ତି ନା ସତ୍ୟତାରେ ଅଛନ୍ତି? ଅବଭିୟସଲି ଯେଉଁମାନେ ଆପଣା ଆପଣା ବାକ୍ୟ ଆପଣା ଆପଣା ଶିକ୍ଷାରେ ଚାଲୁଛନ୍ତି, ସେମାନେ ତ ସେ କନଫିଡେନ୍ସ ଥିବ, ଆମର ସତ୍ୟ ଆଜ୍ଞା, ଆମର ହିଁ ସତ୍ୟ ଆଜ୍ଞା, ଆମର ହିଁ ସତ୍ୟ ଆଜ୍ଞା ବୋଲି ହୁଅନ୍ତି। ମୁଁ ବି କହୁଛି ମୋର ସତ୍ୟ, ଅନ୍ୟମାନେ ବି କହିବେ ଆମର ସତ୍ୟ। ଓକେ, ନୋ ପ୍ରୋବ୍ଲେମ। ଆଗମନରେ ଫାଇନାଲ ହେଇଯିବ। ଯେଉଁ ଦଳ ଉଠାଯିବ ସେମାନଙ୍କର ସତ୍ୟ ବୋଲି ଫାଇନାଲ ହେବ, ଆଉ ଯେଉଁମାନେ ରହିଯିବେ ସେମାନେ ସେତେବେଳେ ରିଅଲାଇଜ କରିବେ ଏଟା ମିଥ୍ୟା ଥିଲା କି ରେ ବାବୁ ବୋଲି। ଆଉ ଏମିତି ଲୋକମାନଙ୍କୁ ଆଜି ବି ଶୈତାନ ବା ଭଣ୍ଡ ଖ୍ରୀଷ୍ଟ ଧରିଛି, ମିଥ୍ୟା ଶକ୍ତିରେ ଧରିଛି। କଣ ସେଥିରେ ଅଛି? ମିଥ୍ୟା ଶକ୍ତି, ମିଥ୍ୟା ଚିହ୍ନ ଓ ମିଥ୍ୟା ଅଦ୍ଭୁତ କର୍ମ। Power of lies and power of signs and power of wonders. କହିଥିଲି ନା ସେଦିନ, ଆଖି ବନ୍ଦ କରିଲେ ଖୋଲି ପାରିବେ ନାହିଁ, ହାତ ବନ୍ଦ କଲେ ଖୋଲି ପାରି ନଥିବେ, ତଳେ ପଡ଼ିଲେ ଉଠି ପାରୁନଥିବେ, ସେ ଗାମଛା ଫିଙ୍ଗିଲେ ସେ ପଡି ଯାଉଥିବେ, ଫ୍ଲେକ୍ସକୁ ଧରିଲେ ପଡି ଯାଉଥିବେ ଯୀଶୁଙ୍କ ନାମରେ। ଏସବୁ ମିଥ୍ୟା ଚିହ୍ନ, ମିଥ୍ୟା ଶକ୍ତି, ମିଥ୍ୟା ଅଦ୍ଭୁତ କର୍ମ ଅଟେ ଏଇଟା ସବୁ। और ଏମିତି ସବୁ ନାଟକ କରୁଥିବା ଲୋକମାନଙ୍କର ବାକ୍ୟ କୋଉ ବାକ୍ୟ ହେବ? ମିଥ୍ୟା ବାକ୍ୟ ହେବ ନା। ଆଉ ସେମାନେ ଏଇ ବାଇବେଲରୁ ବାକ୍ୟ ଦେଖାଇଲେ ମଧ୍ୟ ତାହା ସତ୍ୟ ବାକ୍ୟ ନୁହେଁ ଆଜ୍ଞା। ଶୈତାନ ବି ଏଇ ବାଇବେଲକୁ ଧରେ, ପବିତ୍ର ଆତ୍ମା ବି ଏଇ ବାକ୍ୟକୁ ଧରନ୍ତି। ପବିତ୍ର ଆତ୍ମା ଯଦି ବ୍ୟବହାର କରନ୍ତି ବାକ୍ୟକୁ, ତାହା ସତ୍ୟ ବାକ୍ୟ ହୁଏ। ଶୈତାନ ଯେତେବେଳେ ଏଇ ବାଇବେଲରୁ ଗୋଟେ ବାକ୍ୟ ଦେଖାଇଲେ ମାତ୍ର ସେଇ ବାକ୍ୟ ମିଥ୍ୟା ବାକ୍ୟ ହେଇଯିବ। ଜାଗ୍ରତ, ବାକ୍ୟର ଭୁଲ ନୁହେଁ, ସ୍ପିରିଟର ଭୁଲ ଅଟେ। ଛୁରୀ, ମା ଯଦି ଛୁରୀ ଧରିଲା ମାନେ ପରିବା କାଟିବ, ନହେଲେ ଫଳ କାଟିବ। ଚୋର ମାନେ ଛୁରୀ ଧରିଲେ ଚୋରେଇବେ, ଜେବ କାଟିବେ। ଆଉ ନରହନ୍ତକ ମାନେ, ନରଘାତକ ମାନେ, ମର୍ଡରର ମାନେ ଛୁରୀ ଧରିଲେ ବେକ କାଟିବେ। ଛୁରୀର ଭୁଲ ନୁହେଁ ଏଠି, ଯେ ଧରିଛି ତାହାର ଉପରେ ନିର୍ଭର କରେ। इसलिए वचन जो बोलते हैं उनको भी आपको स्टडी करना पड़ेगा। ବାକ୍ୟ କହିବା ଲୋକଙ୍କର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଟିକେ ଚେକ୍ କରନ୍ତୁ କେମିତି ଟାଇପର ଲୋକ ଇଏ ବୋଲି। ବୁଝିଲେ କି? ଏମିତି ବୋଲି ଆମେ ସବୁ ପବିତ୍ର କି ଯେ ନାଇଁ। ଆପଣା ଆପଣା ଦୁର୍ବଳତା ଉପରେ ଜୟ ପାଇବା ପାଇଁ ଲଢୁଛନ୍ତି କି ନାଇଁ ଦେଖିବାର, ନିଜେ ବି ଲଢିବାର, ଲଢିବା ପାଇଁ କହିବାର, ପବିତ୍ର ରହିବା ପାଇଁ ଶିକ୍ଷା ଦେବାର, ଧାର୍ମିକ ହେବା ପାଇଁ ଶିକ୍ଷା ଦେବାର। ଯେଉଁମାନଙ୍କର ଜୀବନ ଠିକ ନାହିଁ ସେମାନେ କଣ ପବିତ୍ରତାର ଧାର୍ମିକତାର ଶିକ୍ଷା ଦେଇପାରିବେ କହନ୍ତୁ ତ? ଯେଉଁମାନେ ନିଜେ ପାପ ସହିତ କମ୍ପ୍ରମାଇଜ ହେଇଯାଇଛନ୍ତି, ସେମାନେ ପାପ ଛାଡ଼ ବୋଲି କୁଆଡେ କୋଉଠି କହିପାରିବେ? ତ ସେମାନଙ୍କ ପାଇଁ ସୁବିଧା କଣ? ମାନେ ବାଇବଲରୁ ଆଶୀର୍ବାଦର ପଦ ପର୍ବ, God is going to bless you. Hey Israel, ଆମ୍ଭ କଣ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଭୟ କର ନାହିଁ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ହେବାକୁ ଦିଅ ନାହିଁ, ସେ ତୁମ ରୋଗ ସବୁ ସୁସ୍ଥ। ଏଇ ସବୁ ବାକ୍ୟ ବ୍ୟବହାର କରିକି ଚାଲିବ। ଆଉ ବିଜନେସ ସେବା ନାହିଁ, ସେଟା ବିଜନେସ ଚାଲିଛି। ଆଉ କେମିତି ଆସିବ ଭଣ୍ଡ ଖ୍ରୀଷ୍ଟ? ସମସ୍ତ ମିଥ୍ୟା ଶକ୍ତି, ମିଥ୍ୟା ଚିହ୍ନ ଓ ମିଥ୍ୟା ଅଦ୍ଭୁତ କର୍ମ ସହିତ ସେହି ଅଧର୍ମ ପୁରୁଷର ଆଗମନ ହେବ। କାହାରି ପାଖକୁ ଆଗମନ ହେବ? କାହାରି ପାଖକୁ ଆସିବ? ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାରର ଅଧର୍ମ ଛଳନା ସହକାରେ ଆସିବ। ପୁଣି ମୋ ପଟେ ଦେଖନ୍ତୁ, ଭଣ୍ଡ ଖ୍ରୀଷ୍ଟ ଗୋଟେ ମଣ୍ଡଳୀରେ ଆସିଗଲା ମାନେ ସେମାନେ କିଏ? ପୁଣି ବିନାଶ ପାତ୍ର ମାନେ। ହ୍ୟାଲୋ, ଯେଉଁ ସେବକମାନେ, ଯେଉଁ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟକୁ, ଭଣ୍ଡ ଖ୍ରୀଷ୍ଟର ଶିକ୍ଷାକୁ ଗ୍ରହଣ କରିଛନ୍ତି, ସେମାନେ କିଏ? ଏ ଯୋଉ ଦେଖୁଛନ୍ତି ମୁଦ୍ରା, କାହାକୁ ମିଳିବ ଏ ମୁଦ୍ରା? ବିନାଶ ପାତ୍ର ମାନେ, ଯେଉଁମାନେ ଫିକ୍ସ ହେଇଯାଇଛନ୍ତି ବିନାଶ ହେବା ପାଇଁ। ବିନାଶ ପାତ୍ର ମାନେ କୋଉ ଟାଇପର ଲୋକମାନେ ହେଇଥିବେ ସେମାନେ? ହଁ, ପରିତ୍ରାଣ ପାଇବେନି, ସେମାନଙ୍କ ପାଇଁ ପ୍ରାର୍ଥନା କଲେ ବି ବେକାର। ଆପଣମାନେ ସେମାନଙ୍କ ପାଇଁ ପ୍ରାର୍ଥନା, ଉପବାସ, ପ୍ରଭୁ ସେମାନଙ୍କୁ ଦୟା କର, ରକ୍ଷା କର, ଆର ପାଇଁ ପ୍ରାର୍ଥନା କର, ତାର ପାଇଁ ପ୍ରାର୍ଥନା କର, ଅମିତାଭ ବଚ୍ଚନ ପାଇଁ ପ୍ରାର୍ଥନା କରିଦିଅ, ଅକ୍ଷୟ କୁମାର ପାଇଁ ପ୍ରାର୍ଥନା କରିଦିଅ, ସଲମାନ ଖାନ ପାଇଁ ପ୍ରାର୍ଥନା କରିଦିଅ, ଏଇଟା ସବୁ ପ୍ରଭୁ ଶୁଣିବେ ବୋଲୁଛନ୍ତି କି? ଆଇପିଏଲ ରେ ଆମର ଏଇଟା ଜିତୁ, ଆମର ରାଜସ୍ଥାନ ରୟାଲ୍ସ ଜିତୁ, ଆମର କୋଲକାତା ନାଇଟ୍ ରାଇଡର୍ସ ଜିତୁ, ଆମର ଇଏ ପ୍ରଭୁ ଶୁଣିବେ ବୋଲୁଛନ୍ତି କି? Pray for India. କଣ ପ୍ରେୟର କରିବେ ଇଣ୍ଡିଆ ପାଇଁ କୁହନ୍ତୁ, ସତରେ କୁହନ୍ତୁ। ଇଣ୍ଡିଆ ଭଲ ହେଇଯାଉ, ଦରଦାମ କମିଯାଉ, ଭଲ ବର୍ଷା ହଉ, ପାଣିପାଗ ହଉ, ଜିଏସଟି ଉଠିଯାଉ, ଜିଡିପି ବଢୁ, ଆଉ କଣ, ଗ୍ୟାସ ସିଲିଣ୍ଡର 1100ରୁ 300 ହେଇଯାଉ, ପେଟ୍ରୋଲ 60 ହେଇଯାଉ। ଠିକ ଅଛି, ଧରନ୍ତୁ ଏମିତି ପ୍ରାର୍ଥନା କଲୁ ବୋଲିବା, ଓକେ, ନୋ ପ୍ରୋବ୍ଲେମ, ଭୁଲ ତ ନାହିଁ ଏଟା ଯେ କହୁଛି କରିଦେବା, ସତରେ ହେଇଗଲା ବୋଲନ୍ତୁ ଆମ ପ୍ରାର୍ଥନା ଦ୍ୱାରା, ତ ଦେଶର ଲୋକମାନେ କଣ ଯୀଶୁଙ୍କର ଜିନ୍ଦାବାଦ ବୋଲିବେ କି? କ୍ରେଡିଟ ପୁରା କାହାକୁ ଯିବ କୁହନ୍ତୁ ତ? ଦେଶର ଦେବଗଣକୁ ପଳେଇବୁ ଆଜ୍ଞା। ଆମର ଦେବତା ମାନେ ଆମର ମୁରାଦ ଶୁଣିଲେ, हमारे ଭଗବାନ, हमारे ଠାକୁର ମାନେ ଆମର ପ୍ରାର୍ଥନା ଶୁଣିଛନ୍ତି, ଆମର ପୂଜା ପ୍ରାୟ କରିଛନ୍ତି, ଆହୁରି ହୋମ, ଆହୁରି ବ୍ରତ ଚାଲିବ ନା। ଆଉ क्या प्रार्थना कर रहे हैं, प्रे फॉर इंडिया। ପୁଣି ଆମେ ଏଇ ଜଗତର ନୋହୁଁ। ଜଗତ ମାନେ କଣ? ଦେଶ ଜଗତ ନୁହେଁ କି? ଦେଶ ପାଇଁ pray. If you want to pray something for India, pray for the church and the repentance of the people. ଦେଶର ଲୋକମାନେ ପରିତ୍ରାଣ ପାଆନ୍ତୁ, ସତ୍ୟତା ଜ୍ଞାତ ହୁଅନ୍ତୁ, ଈଶ୍ୱରଙ୍କର ଭୟ ଆସୁ ବୋଲି ପ୍ରାର୍ଥନା କରିବ ନା ଆଉ ଦେଶ ପାଇଁ। Pray for India, pray for government, pray for ministers. क्या प्रेयर करके क्या उखाड़े बोले? एक बात बोले तो क्या किए, କଣ କରିପାରିଲେ କଣ କୁହନ୍ତୁ ତ? କିଛି ନାହିଁ। ମେଚ୍ୟୁର ହୁଅନ୍ତୁ, ଟିକେ ପରିପକ୍ୱ ହୁଅନ୍ତୁ, ଜାଣନ୍ତୁ କୋଉଟା କରିବାର, କୋଉଟା ନ କରିବାର ପ୍ରାର୍ଥନା। ମିଥ୍ୟା ଶକ୍ତି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଦେଶ ବା ଯେଉଁ ରାଜ୍ୟ ଅଧିକ ପ୍ରତିମା ଶକ୍ତିରେ ପୂର୍ଣ୍ଣ, ପ୍ରତିମା ପୂଜାରେ ପୂର୍ଣ୍ଣ, ସେହି ଦେଶ ମଙ୍ଗଳ କେବେ ହେବ ନାହିଁ। Where there is a lot of horrible, terrible idolatry, those country, those states will never prosper. Okay, ଅଭିଶାପର ସବଜେକ୍ଟ, ଅଭିଶାପର ରିଜନରୁ ନମ୍ବର 1 ହେଲା ଆଇଡୋଲେଟ୍ରି, ଆଇଡଲ ୱର୍ସିପ ବର୍ଜିତ ବୋଲି କହେ ବାଇବେଲ। ପ୍ରତିମା ପୂଜା ଆଉ ପ୍ରତିମା ପୂଜକ ମାନେ ମଧ୍ୟ। କେବେ ଯାଇକି ଦେଖିଲେ କେବେ କୋଲକାତା କେମିତି ଅଛି? ଖୁସି ଲାଗିବ ଦେଖିଲେ ଆପଣଙ୍କୁ? କ୍ଲମଜି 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 ହେଇକି ସେଠି ମନରେ ଶାନ୍ତି ବି ଲାଗିବନି, ଜାଣିଛନ୍ତି ଆପଣ ଦେଖିଲେ ଆପଣମାନେ? କ୍ୟୁଁ? କାହିଁକି? ବଡ ଡେଞ୍ଜରସ୍ ଦେବତା କାଳୀ ର ଭକ୍ତ ମାନେ ସବୁ। ଆଉ ପୁରୀ ସେ ଅଞ୍ଚଳ ପୁରା ଯେମିତି ଶୀତ କାଳରେ ଏକ ଗାଁ ଗାଁ ଯେମିତି କାକର ଢାଙ୍କିକି ଥିବ ନାଇଁ କି, ହ୍ୱାଇଟ୍ ହ୍ୱାଇଟ୍ ହେଇକି, ସେମିତି ପୁରୀ ନଗର ସହର ସବୁ ଅନ୍ଧକାରର ଶିଶୁ କାକର ପରେ ଅନ୍ଧକାର ଢାଙ୍କିକି ଅଛି। ମୁଁ ଦେଖିଲି ଡାର୍କନେସ୍, କ୍ଲାଉଡ ଅଫ ଡାର୍କନେସ୍, ଅନ୍ଧକାରର ମେଘ ଆଚ୍ଛନ୍ନ ଟୋଟାଲ ଓଡ଼ିଶା। ବେକାରରେ ନାହିଁ, ମୁଁ 25 ବର୍ଷରେ ଅଛି ଥିଲି ଓଡ଼ିଶାରେ, ଜାଣିଛି ମୁଁ, I know. Due to heavy heavy idolatry, ଭୟଙ୍କର ପ୍ରତିମା ପୂଜା ପାଇଁ ଅବସ୍ଥା ସେମିତି। ହଁ, ରାୟଗଡ଼ା ମାଝୀ ଗୌରୀ, ବିଜୟୱାଡ଼ା ଦୁର୍ଗା ଟେମ୍ପଲ ବହୁତ ବଡ଼, ତିରୁପତି ବାଲାଜୀ, ଯେଉଁ ଯେଉଁ ସ୍ଥାନରେ ବଡ଼ ଢାଞ୍ଚାରେ ଗୋଟେ ମନ୍ଦିର ରହିଛି, ସେ ଅଞ୍ଚଳ ପୁରା ଅଭିଶାପର ପୂର୍ଣ୍ଣ ଅଞ୍ଚଳ। ଆପଣମାନେ କିଛି ପ୍ରାର୍ଥନା କଲେ ପରିତ୍ରାଣ ପାଇଁ ପ୍ରାର୍ଥନା କରନ୍ତୁ, ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ତାହା ଛାଡ଼ିକି ସାଂସାରିକ ମଙ୍ଗଳ ପାଇଁ ପ୍ରାର୍ଥନା କଲେ କାମ ହେବ ନାହିଁ। ପ୍ରସ୍ପରିଟି, ସଂସାରର ପ୍ରସ୍ପରିଟି ପାଇଁ, ଉନ୍ନତି ପାଇଁ, ମଙ୍ଗଳ ପାଇଁ ଯୀଶୁ କୋଉଠି ହେଲେ ପ୍ରାର୍ଥନା କଲେ କି ଦେଖାଅ ମତେ ନୂତନ ନିୟମରେ। ମନ୍ତ୍ରୀମାନଙ୍କ ପାଇଁ, ଆଙ୍କ ପାଇଁ, ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପାଉଲ କହିଲେ। କଣ ପ୍ରାର୍ଥନା କରିବେ? ପରିତ୍ରାଣ ପାଆନ୍ତୁ ବୋଲି ପ୍ରାର୍ଥନା କରିବାର, ତାଠୁ ଅଧିକ ଏକ୍ସଟ୍ରା କିଛି ନାହିଁ। ଆମର ପାର୍ଟି ଜିତୁ, ତାର ପାର୍ଟି ଜିତୁ ବୋଲିବାଟା କିଛି ଫାଇଦା ନାହିଁ। ଆପଣ ଯାହାଙ୍କ ପାଇଁ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଯାହାଙ୍କୁ ଡିସିଜନ କରିଛନ୍ତି ସେମାନେ ହିଁ ଜିତିବେ ଇଲେକ୍ସନରେ। 2014ରେ କେତେ ଲୋକ ପ୍ରାର୍ଥନା କରିନଥିବେ କଂଗ୍ରେସ ଜିତୁ ବୋଲି? ସବୁ ଖ୍ରୀଷ୍ଟିଆନ ମାନେ କୋଉଟା ପାଇଁ ପ୍ରାର୍ଥନା କରିଥିବେ? ସତରେ କୁହନ୍ତୁ ଆପଣମାନେ। ନା, ବିଜେପି ଜିତିଲା। 2000 ମଝିରେ କେବେ ହେଲା ଇଲେକ୍ସନ? 19। ଏଥର ତ କମ୍ପ୍ଲିଟ କନଫିଡେଣ୍ଟ ଥିଲେ କଂଗ୍ରେସ ଜିତିବ, ପ୍ରାର୍ଥନା କରିବେ, come on come, pray for India. क्या हुआ? कुछ नहीं हुआ। ଆହୁରି 2024 ବି ସେମିତି ହିଁ। ନିଜର ପରିତ୍ରାଣ ପାଇଁ ପ୍ରାର୍ଥନା କରିବାର, ମନୋନୀତ ଦଳରେ ଆମେ ଥିବୁ ପ୍ରଭୁ ବୋଲି ପ୍ରାର୍ଥନା କରିବାର, ଖସି ନ ଯିବି ପ୍ରଭୁ ଦୟା କର ବୋଲି ପ୍ରାର୍ଥନା କରିବାର, ଭୁଲ ବଶତଃ ଏ 666 ମୁଦ୍ରା ନେଇ ନ ଯିବି ମତେ ଦୟା କର ପ୍ରଭୁ ବୋଲି ପ୍ରାର୍ଥନା କରିବାର, ଭଣ୍ଡ ଖ୍ରୀଷ୍ଟର ହାବୁଡ଼ାରେ ପଡି ନ ଯିବି କାଳେ ପ୍ରଭୁ ବୋଲି ପ୍ରାର୍ଥନା କରିବାର। ମଣ୍ଡଳୀ ପାଇଁ ଆମେ ବି ଓଡ଼ିଶା ପାଇଁ ପ୍ରାର୍ଥନା କରୁଛୁ। କଣ? ଓଡ଼ିଶାର ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛୁ, ନା କି ପଲିଟିକ୍ସ ପାଇଁ ପ୍ରାର୍ଥନା କରୁଛୁ। କରୁଥିଲୁ, ଗୋଟେ ସମୟ ଥିଲା ଆମେ ବି ବହୁତ ଜବରଦସ୍ତି ପ୍ରେ ଫର ଇଣ୍ଡିଆ ମୁଭମେଣ୍ଟ ଚାଲୁଥିଲା। ପରେ ପ୍ରଭୁ ଶିଖାଇଲେ, ମେଚ୍ୟୁର ହେଲୁ, ଜାଣିଲି ନା ନା ନା, ଯୋଉଟା ପ୍ରଭୁଙ୍କର ଇଚ୍ଛା ସେଇଟା ହିଁ ପ୍ରାର୍ଥନା କରିବାର। ତ ଭଣ୍ଡ ଖ୍ରୀଷ୍ଟ କେମିତି ଆସିଲା? ନମ୍ବର 1, ମିଥ୍ୟା ଶକ୍ତି ଧରିକି ଆସିଲା। କାହାରି ପାଖକୁ ଆସିବ? ମିଥ୍ୟାକୁ ଧରିବା ଲୋକମାନଙ୍କୁ ଧରିବା ପାଇଁ ଆସିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
Praise the Lord, hallelujah. ଧନ୍ୟବାଦ, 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 ଧନ୍ୟବାଦ। ଲର୍ଡ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର, ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କର। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଦୟା କର, ଅନୁଗ୍ରହ କର। ଜାନୁଆରୀ ମାସ ଠାରୁ ଏଇ ଅଗଷ୍ଟ ମାସ ପର୍ଯ୍ୟନ୍ତ ବାଇବେଲ ଷ୍ଟଡି ପ୍ରଭୁ ଏଇଭଳି ଅତି ସୁନ୍ଦର ରୂପରେ ତୁମରି ଆତ୍ମାଙ୍କର ଚାଳନାରେ ଏପର୍ଯ୍ୟନ୍ତ ଚାଳିତ ପ୍ରଭୁ ହେଇ ଆସୁଛି, ଏଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମରି ମନୋନୀତ ଲୋକମାନେ ଜୁମ୍ରେ, ୟୁଟ୍ୟୁବରେ, ଲାଇଭରେ ଆଡ୍ ହେଇକି, ଜଏନ୍ ହେଇକି ଦେଖୁଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛି ବାପା। ତୁମ୍ଭରି ମନୋନୀତ ଲୋକମାନେ ହିଁ ଏଇସବୁ ବାକ୍ୟ ଶୁଣନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି, ଆଉ ତୁମ୍ଭରି ମନୋନୀତ ଲୋକମାନେ ହିଁ ଏହା ସବୁ ବୁଝନ୍ତୁ ବୋଲି ପ୍ରାର୍ଥନା କରୁଛି। ତୁମ୍ଭରି ମନୋନୀତ ଲୋକମାନେ ହିଁ ଶେଷ ପର୍ଯ୍ୟନ୍ତ ଏଇ ପଥରେ ବିଶ୍ୱସ୍ତ ଭାବରେ ରହନ୍ତୁ, ସ୍ଥିର ରହନ୍ତୁ, ଅଟଳ ରୁହନ୍ତୁ ବୋଲି ପ୍ରାର୍ଥନା କରୁଛି ବାପା। ଅନେକଙ୍କର ଯେଉଁ ହୃଦୟର ଡାଉଟ୍ସ ଅଛି, ତାହା ସବୁ ତୁମେ ହିଁ କ୍ଲିୟର କର। ଯାହା କନଫ୍ୟୁଜନ ଅଛି, ତାହା ସବୁ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଛି। ଜଗତରୁ ପୃଥକ ହେବା ପାଇଁ ସାହାଯ୍ୟ କର, ମନୋନୀତ ଦଳରେ ରହିବା ପାଇଁ ସାହାଯ୍ୟ କର। ଭଣ୍ଡ ଖ୍ରୀଷ୍ଟର ମିଥ୍ୟା ଶକ୍ତିର ପ୍ରତାରଣାରେ, ପ୍ରବଞ୍ଚନାରେ ଆମେ ଯେପରି ଫସି ନ ଯିବୁ ସାହାଯ୍ୟ କର। ସତ୍ୟତାକୁ ଚିହ୍ନିବା ପାଇଁ, ସତ୍ୟତାକୁ ଧରି ରଖିବା ପାଇଁ ସାହାଯ୍ୟ କର। ତୁମ୍ଭରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.